ହାଇ ଗାଇଜ୍, ଜୟ ଜଗନ୍ନାଥ। ମୀନା ଲାଇଫଷ୍ଟାଇଲ୍ ମିନି ବ୍ଲଗ୍କୁ ଆପଣମାନେ ଆସନ୍ତୁ, ଆଜି ଗୋଟେ ସାଲମାର ଗୋଟେ ନୂଆ ରେସିପି ବନେଇବା।
ନୂଆ ରେସିପି କରିଦିଅ। ମୋ ପାଟିକି ପଚାରିକି ମତେ ଥଣ୍ଡା ହେଇଛି ନିଅ।
ତ ଏଠି ଆମ ବାପୁଲଣି ସାଲମା ଦେଇଥିଲା, କାକି, ମୋ ପାଟି କିଛି ଭଲ ଲାଗୁନି, ଗୋଟେ କିଛି ନୂଆ ରେସିପି କରିଲ ସାଲମାର। ମୁଁ ସାଲମାକୁ ଭଲ ଭାବରେ ଧୋଇଦେଲି। ତ ଦେଇ ତାକୁ କାଟିନେଲି ପିସ୍ ପିସ୍ କରିବା ପାଇଁ। ଏଠି କିଛି ମସଲା, ଜିରା, ସୋରିଷ, ଗୋଟା ଶୁଖିଲା ଲଙ୍କା, ଅଦା, ରସୁଣ ତାକୁ ରଖିନେଲି ପେଷ୍ଟ କରିବା ପାଇଁ। ତ ଯେହେତୁ ସାଲମାଟା ଟାଙ୍କୁ ହେଇଛି, ସେଥିପାଇଁ ମୁଁ ତାକୁ ଗରମ ପାଣିରେ ଲୁଣ, ହଳଦୀ ପକେଇକି ସିଝେଇ ନେଲି ପ୍ରଥମେ। ଆପଣ ଚାହିଁଲେ ସିଝେଇ ପାରିବେ, ନ ସିଝେଇଲେ ବି ଚଳିବ। ତାପରେ ଢାଙ୍କାରେ ଦେଇଦେଲି ସିଝିବା ପାଇଁ। ତାପରେ 5-10 ମିନିଟ୍ ପରେ ଦେଖିଲା ବେଳକୁ ସେ ଭଲ ଭାବରେ ସିଝିଯାଇଛି। ତାକୁ ଏବେ କାଢ଼ି ନେବା। ତାପରେ ମୁଁ ମସଲାଟା ରେଡ଼ି କରି ଆଣି ଯାହା ଯାହା ନେଇଥିଲି ସବୁ। ତାପରେ ଏଠି କରେଇ ଗରମ କରିକି ତେଲ ଦେଇଦେଲି। ତେଲ ଫୁଟି, ତେଲ ତାତି ଆସିଲା ପରେ ଜିରା, ଫୁଟଣ, ଭୃସଙ୍ଗା ପତ୍ର ଦେଇଦେଇକି, ମସଲା ଦେଇଦେଇକି ତାକୁ ଭଲ ଭାବରେ କଷିଲି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ ସବୁ ପକାଇ ଭଲ ଭାବରେ ମସଲାଟାକୁ କଷିଦେଲି। ମସଲାଟାକୁ କଷି ଦେଇ ସାରିଲା ପରେ, ତାପରେ ତେଲ ଉପରକୁ ବାହାରି ଆସିଲା ପରେ ସିଝେଇ ରଖିଥିବା ସାଲମାକୁ ଦେଇଦେବା। ଆପଣ ଆଡ଼େ କ'ଣ କୁହନ୍ତି? ଆମ ଆଡ଼େ ତ ଏଠି ସାଲମା କୁହନ୍ତି, ଆପଣଙ୍କ ଆଡ଼େ ଆମ୍ବଡ଼ା ବୋଧେ କହୁଥିବେ। ତ ସାଲମାକୁ ଭଲ ଭାବରେ କଷିଦେଲି। ଥରେ ଏମିତି ବନେଇକି ଖାଆନ୍ତୁ ଭାତ ସାଙ୍ଗରେ, ଏତେ ସୁନ୍ଦର ଲାଗିବ, ଆଉ କୌଣସି ତରକାରୀ ହିଁ ଦରକାର ପଡ଼ିବନି। ତ ଭଲ ଭାବରେ କଷି ଦେଇକି ତାପରେ ଏବେ ପାଣି ଆଡ଼୍ କରିବା। 4-5 ମିନିଟ୍ ଭଲ ଭାବରେ କଷିଦେଲୁ ମସଲାଟା ତା ଭିତରକୁ ଯିବା ପାଇଁ, ସାଲମା ଭିତରକୁ। ତ 4-5 ମିନିଟ୍ ମୁଁ କଷିଦେଲି ଭଲ ଭାବରେ। ତାପରେ ଏଠି ପାଣି ଦେଇଦେଲି। ପାଣି ଦେଇ ତାକୁ ଭଲ ଭାବରେ ମାନେ ଫୁଟେଇବାକୁ ଛାଡ଼ିଦେବା। ପାଣିଟା ଆପଣଙ୍କ ଅନୁସାରେ ଆପଣ ଦେଇଦେବେ, କେତେ ଗ୍ରେଭି ରଖିବେ। ମୁଁ ଏଠି ତାପରେ ଚିନି ଆଡ଼୍ କଲି। ମୋର ଗ୍ରେଭି ରଖିବା ପାଇଁ ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଥିଲି। ତାପରେ ଏଠି ମୁଁ ଚିନି ଆଡ଼୍ କରିଦେଲି। ଚିନି ଆଡ଼୍ କରିଦେଇ ସାରିଲା ପରେ ତା କଲର୍ଟା ହିଁ ଭଲ ଆସେ, ଟିକେ ଖଟା ମିଠା ପାଟିକି ସ୍ୱାଦିଷ୍ଟ ଲାଗେ। ଏଇଭଳିଆ ବନେଇବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଅନ୍ତୁ ସବସ୍କ୍ରାଇବ୍।